Hello students, welcome to my YouTube channel Get Knowledge. ପିଲାମାନେ, ଗେଟ୍ ନଲେଜର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଉଭୟ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ପଲିଟିକାଲ୍ ସାଇନ୍ସର ଗୋଟିଏ ପରେ ଗୋଟିଏ ଚାପ୍ଟର ମୁଁ କ୍ଲିଅର୍ କନସେପ୍ଟ ସହିତ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମ୍ ଦୁଇଟି ଯାକ ମିଡ଼ିୟମରେ ମୁଁ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ପିଲାମାନେ, ଫେଡେରାଲିଜିମ୍ର ଅଲରେଡ଼ି ଦୁଇଟି ପାର୍ଟ ଆମେ ପଢ଼ି ସାରିଛନ୍ତି, ଯାହାକି +2 ସେକେଣ୍ଡ ଇୟର୍ର ଗୋଟିଏ ଚାପ୍ଟର ଅଛି। ପ୍ରଥମ ପାର୍ଟରେ ଆମେ ଜାଣିଲେ ତାର ମିନିଂ କ'ଣ, ତାର ଡେଫିନେସନ୍ ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ପୁଣି ଦ୍ୱିତୀୟ ପାର୍ଟରେ ଆମେ ଜାଣିଲେ ୟୁନିଟାରୀ ଷ୍ଟେଟ୍ କ'ଣ, କନଫେଡେରେସନ୍ କ'ଣ, ଫେଡେରେସନ୍ ଆଉ ୟୁନିଟାରୀ ଷ୍ଟେଟ୍ ମଧ୍ୟରେ କ'ଣ ଫରକ ଅଛି, ଫେଡେରେସନ୍ ଆଉ କନଫେଡେରେସନ୍ ମଧ୍ୟରେ କ'ଣ ଫରକ ଅଛି। ଆଜିର ଏହି ଭିଡ଼ିଓରେ ଆମେ ୟୁନିୟନ୍ ଷ୍ଟେଟ୍ ରିଲେସନସିପ୍ ବା କେନ୍ଦ୍ର ରାଜ୍ୟ ସମ୍ପର୍କ ବିଷୟରେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। Articles 11 and 12 of the Constitution of India deals with center state relations. Bharat ସମ୍ବିଧାନର 11 ଆଉ 12 ଭାଗରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି ଦୁଇଟି ପାର୍ଟରେ। ଗୋଟେ ହେଉଛି 11th part ଆଉ ଗୋଟେ 12th, ମାନେ 11 ଆଉ 12। In the 11th part, the legislative and administrative relations, and in the 12th part, the financial relations are discussed. 11 ଭାଗରେ ବ୍ୟବସ୍ଥାପିକା ଆଉ ପ୍ରଶାସନିକ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି ଆଉ 12ତମ ଭାଗରେ, ମାନେ 12th ପାର୍ଟରେ ବା ଦ୍ୱାଦଶ ଭାଗରେ ଆର୍ଥିକ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି। ପ୍ରଥମେ ଜାଣିବା କ'ଣ ନା ୟୁନିୟନ ଆଉ ଷ୍ଟେଟ୍ ରିଲେସନସିପ୍ ଅର୍ଥ କ'ଣ, ମାନେ କେନ୍ଦ୍ର ରାଜ୍ୟ ସମ୍ପର୍କର ଅର୍ଥ କ'ଣ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ ବ୍ୟବସ୍ଥାପିକାକୁ ନେଇକି କ'ଣ କ'ଣ ସମ୍ପର୍କ ରହିଛି, କେମିତି ସମ୍ପର୍କ ରହିଛି ତା ଜାଣିବା। ପ୍ରଶାସନ କ୍ଷେତ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ କେମିତି ସମ୍ପର୍କ ରହିଛି ଆଉ ଆର୍ଥିକ କ୍ଷେତ୍ରରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ସମ୍ପର୍କ କେମିତି ରହିଛି। ପ୍ରଥମେ ଦେଖିବା ଲେଜିସ୍ଲେଟିଭ୍ ରିଲେସନ୍ସ, ମାନେ ବ୍ୟବସ୍ଥାପିକା ସମ୍ପର୍କ। ବ୍ୟବସ୍ଥାପିକା କ'ଣ? ଆମେ ଜାଣିଛନ୍ତି ସରକାରଙ୍କର ତିନୋଟି ଅର୍ଗାନ ଅଛି। ଗୋଟିଏ ହେଉଛି ଲେଜିସ୍ଲେଟିଭ୍, ଆଉ ଗୋଟେ ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ଜୁଡ଼ିସିଆରୀ। ଲେଜିସ୍ଲେଟିଭ୍ ମାନେ ବ୍ୟବସ୍ଥାପିକା ଓଡ଼ିଆରେ। ସରକାରଙ୍କର ଯେଉଁ ଅଙ୍ଗ ଆଇନ ତିଆରି କରେ, ତାହାକୁ ଲେଜିସ୍ଲେଟିଭ୍ ବା ବ୍ୟବସ୍ଥାପିକା ଅଙ୍ଗ ବୋଲି କୁହାଯାଇଥାଏ। ତେଣୁ ବ୍ୟବସ୍ଥାପିକା ସମ୍ପର୍କ କ'ଣ? ତାମାନେ ଆଇନ ତିଆରି କରିବା ସମ୍ପର୍କରେ, ମାନେ ଆଇନ କିଏ କ'ଣ ତିଆରି କରିବ, କେଉଁ କ୍ଷେତ୍ର ପାଇଁ, କେନ୍ଦ୍ର ରାଜ୍ୟ ମଧ୍ୟରେ କେମିତି କିଏ କେଉଁ କାମ ପାଇଁ ଆଇନ ତିଆରି କରିଥାଏ, ତାହା ଦେଖିବା। Article 245 to Article 255 of Chapter 1 of Part 11 of the Constitution of India deals with the legislative relationship between the Union and the state. Bharat ସମ୍ବିଧାନର 11 ଭାଗର ପ୍ରଥମ ଅଧ୍ୟାୟରେ, ମନେ ରଖିବେ, 11 ଭାଗର ପ୍ରଥମ ଅଧ୍ୟାୟରେ, ଚାପ୍ଟର 1, ଧାରା 245ରୁ 255 ଧାରା ମଧ୍ୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ଆଲୋଚନା କରାଯାଏ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍। କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ, ବ୍ୟବସ୍ଥାପିକ ସମ୍ପର୍କ କେଉଁ ଧାରାରେ ଅଛି? 245ରୁ ଧାରା 255 ମଧ୍ୟରେ। କେଉଁ ଭାଗରେ? 11 ଭାଗରେ। 11 ଭାଗର କେଉଁ ଚାପ୍ଟରରେ? ପ୍ରଥମ ଚାପ୍ଟରରେ। କ'ଣ ତାର ପ୍ରଥମେ ଦେଖିବା ସମ୍ପର୍କର ଲ ମେକିଂ ପାୱାର ବା ଆଇନ ତିଆରି କରିବାର କ୍ଷମତା। According to Article 245, Parliament can make law for the whole of India or any part of it. ଧାରା 245 ଅନୁସାରେ ସଂସଦ, ମାନେ ଭାରତର ଯେଉଁ ସଂସଦ ଅଛି, ସେ ସମ୍ପୂର୍ଣ୍ଣ ଭାରତ ପାଇଁ ହେଉ ବା ଭାରତର କୌଣସି ଗୋଟିଏ ଅଞ୍ଚଳ ପାଇଁ ହେଉ ଆଇନ ତିଆରି କରିପାରିବ। ଏଇଟା ଧାରା 245 ଅନୁସାରେ ପାର୍ଲାମେଣ୍ଟକୁ ପାୱାର ଦିଆଯାଇଛି ଆଇନ ତିଆରି କରିବାର। A state legislature can enact law for the whole or part of that state. ଯେଉଁ ରାଜ୍ୟର ଆମ ସରକାର ଅଛି, ରାଜ୍ୟ ସରକାର ବା ଷ୍ଟେଟ୍ ଲେଜିସ୍ଲେଚର ବା ରାଜ୍ୟ ବ୍ୟବସ୍ଥାପିକା କ'ଣ କରିବ? ସିଏ ଯେଉଁ ରାଜ୍ୟର ଅଟେ, ସେଇ ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଆଇନ ତିଆରି କରିପାରିବ ବା ସେଇ ରାଜ୍ୟର କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଆଇନ ତିଆରି କରିପାରିବ। ଲ ମେକିଂ ପାୱାର ଗଲା। ତାପରେ ପାୱାର ଡିଭିଜନ ଇନ୍ ଲିଷ୍ଟ। ଲିଷ୍ଟରେ ବା ତାଲିକାରେ କ'ଣ କେମିତି ପାୱାରକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ବା ବିଭାଜନ କରାଯାଇଛି କ୍ଷମତାର। In the Article 246 of seventh schedule, there are three lists named Union List, State List and Concurrent List. ସପ୍ତମ ଅନୁସୂଚୀ ଧାରା 246ରେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ସମନ୍ୱିତ ବା ମିଳିତ ତାଲିକା ଯେଉଁଟା କୁହାଯାଏ ନାମକ ତିନିଟା ତାଲିକା ଅଛି। ଗୋଟେ ହେଉଛି କେନ୍ଦ୍ର ତାଲିକା, ଗୋଟେ ରାଜ୍ୟ ତାଲିକା ଆଉ ଗୋଟେ ମିଳିତ ତାଲିକା। କେନ୍ଦ୍ର ତାଲିକାରେ 97ଟି ବିଷୟ। There are 97 subjects in the Union List.
66 subjects in the state list, ରାଜ୍ୟସଭାରେ, ସରି, ରାଜ୍ୟ ତାଲିକାରେ 66ଟି ବିଷୟ, and 47 subjects concurrent list, ଆଉ 47ଟି ବିଷୟ ତା ହେଉଛି ଆମର ମିଳିତ ତାଲିକାରେ ମୂଳ ବିଷୟ ଥିଲା। ତୁମେମାନେ କମେଣ୍ଟ କରି ମୋତେ ଜଣାଇବ, ଏବେ କେତେ ଲେଖାଏଁ ଅଛି କେନ୍ଦ୍ର ତାଲିକାରେ, ଏବେ କେତେ ବିଷୟ ଆଉ ରାଜ୍ୟ ତାଲିକାରେ କେତେ, ମିଳିତ ତାଲିକାରେ କେତେ। ତାପରେ ରେସିଡୁଆରୀ ପାୱାର କ'ଣ? According to Article 248, residuary power is vested in the hands of Parliament. ଧାରା 248 ବଳରେ ଅବକ୍ଷିପ୍ତ କ୍ଷମତା ସଂସଦ ହସ୍ତରେ ନ୍ୟସ୍ତ। ଅବକ୍ଷିପ୍ତ କ୍ଷମତା କ'ଣ? ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଜାଣିଛନ୍ତି। ଯଦି କୌଣସି ଗୋଟିଏ ବିଷୟ ଯାହା କେନ୍ଦ୍ର ତାଲିକାରେ ନାହିଁ, ରାଜ୍ୟ ତାଲିକାରେ ନାହିଁ କିମ୍ବା ମିଳିତ ତାଲିକାରେ ନାହିଁ, ତା ଉପରେ ଯେଉଁ ଆଇନ ତିଆରି କରିବାର କ୍ଷମତା ପାର୍ଲାମେଣ୍ଟର ଅଛି, ସେଇଟା ରେସିଡୁଆରୀ ପାୱାର ବୋଲି କୁହାଯାଉଛି। Subject that are not the part of any of three list falls under residuary power. ଏଟା ଗଲା। ତାପରେ ରାଜ୍ୟସଭା ରିଜଲ୍ୟୁସନ୍, ମାନେ ରାଜ୍ୟସଭାରେ କ'ଣ ପ୍ରସ୍ତାବ କେମିତି? Article 249 states that, ଧାରା 249 ବର୍ଣ୍ଣନା କରେ ଯେ if the state feels the need to enact a law on any matter listed in the state list, the parliament will have the power to enact the law through a motion with the support of two third of the member of the Rajya Sabha. ତା ମାନେ କ'ଣ? ଯଦି ଧାରା 249ରେ ବର୍ଣ୍ଣିତ ଅଛି ଯେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାର ଆବଶ୍ୟକତା ଅନୁଭବ ହେଲେ ରାଜ୍ୟସଭାର 2/3 ସଭ୍ୟଙ୍କ ସମର୍ଥନ କ୍ରମେ ଏକ ପ୍ରସ୍ତାବ ଦ୍ୱାରା ପାର୍ଲାମେଣ୍ଟ ଏହି ଆଇନ ତିଆରି କରିପାରିବ। ଅର୍ଥାତ୍ କୌଣସି ଆମର ଷ୍ଟେଟ୍ ଲିଷ୍ଟରେ କୌଣସି ଗୋଟିଏ ସବଜେକ୍ଟ ଅଛି, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଚାହୁଁଛନ୍ତି ତା ଉପରେ କିଛି ଆଇନ ତିଆରି କରିବା ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଉପରେ କୌଣସି ପ୍ରକାର ଭୁଲ କରିଛନ୍ତି ବା କ'ଣ କରିଛନ୍ତି, ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହୁଁଛି ତା ଉପରେ ଆଇନ ତିଆରି କରିବା ପାଇଁ, ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଆମର ଯେଉଁ ରାଜ୍ୟସଭାର ଯେତିକି ମେମ୍ବର ଅଛନ୍ତି ତାର 2/3, 2/3 ମେମ୍ବର ଯଦି ରାଜି ହେଲେ ତାହେଲେ କ'ଣ କରିପାରିବ? ରାଜ୍ୟ ତାଲିକାଭୁକ୍ତ କୌଣସି ବି ବିଷୟ ଉପରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ? ଆଇନ ତିଆରି କରିପାରିବ ବା ପାର୍ଲାମେଣ୍ଟ ଆଇନ ତିଆରି କରିପାରିବ। ନେକ୍ସଟ କ'ଣ? ଷ୍ଟେଟ୍ ଅଫ୍ ଏମର୍ଜେନ୍ସି, ଜରୁରୀକାଳୀନ ପରିସ୍ଥିତି କ'ଣ? Article 250 of the Constitution states that if a state of emergency is declared in the country, the parliament can legislate on any matter listed in the state list. ଧାରା 250 ଅନୁସାରେ ଦେଶରେ ଜରୁରୀକାଳୀନ ବ୍ୟବସ୍ଥା ଘୋଷିତ ହୋଇଥିଲେ ପାର୍ଲାମେଣ୍ଟ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଆଇନ ତିଆରି କରିପାରିବ। Parliament enact law for the state under President's rule. ରାଷ୍ଟ୍ରପତି ଶାସନ ଜାରି ହୋଇଥିଲେ ରାଜ୍ୟ ପାଇଁ ପାର୍ଲାମେଣ୍ଟ ଆଇନ ତିଆରି କରେ। ଅର୍ଥାତ୍ କୌଣସି ଗୋଟିଏ ରାଜ୍ୟରେ, ମନେ କରାଯାଉ ଓଡ଼ିଶାରେ କ'ଣ ଆମର ଷ୍ଟେଟ୍ ଏମର୍ଜେନ୍ସି ଲାଗିଛି, ଯଦି ହେଉଛି ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଆମ ଓଡ଼ିଶାରେ ଲାଗୁ ହେଲା, ତାହେଲେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ସବୁ ଆଇନ ତିଆରି କରିବ, ସେଇ ସବୁ ଆଇନ ଆମ ଓଡ଼ିଶାରେ ପ୍ରଚଳିତ ହେବ। ତେଣୁ ସେଇ କଥା କହୁଛି, ଯେତେବେଳେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗେ, ଆମର ଯେଉଁ ହେଉଛି ରାଜ୍ୟ ଷ୍ଟେଟ୍ ଏମର୍ଜେନ୍ସି ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତିକୁ ପ୍ରେସିଡେଣ୍ଟ ରୁଲ୍ ବି କୁହାଯାଇଥାଏ। ତେଣୁ ସେତେବେଳେ କ'ଣ କରାଯିବ? ଦେଶ ସେଇ ରାଜ୍ୟରେ, ପର୍ଟିକୁଲାର ରାଜ୍ୟରେ ପାର୍ଲାମେଣ୍ଟ ଆଇନ ତିଆରି କରିବ। Importance of law, central law. According to Article 251, the law making power of the state are not curtailed and there is a provision for the central law to remain in force if there is a conflict between the central and state law. କ'ଣ? ଧାରା 251 ଅନୁସାରେ ରାଜ୍ୟରେ ଆଇନ ପ୍ରଣୟନ କ୍ଷମତାକୁ ସଙ୍କୁଚିତ ନ କରାଯାଇ କେନ୍ଦ୍ର ଆଉ ରାଜ୍ୟ ପ୍ରଣୀତ ଆଇନ ମଧ୍ୟରେ ବିରୋଧ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହିବାର ବ୍ୟବସ୍ଥା ଅଛି। ଅର୍ଥାତ୍ ଯଦି ରାଜ୍ୟରେ କୌଣସି ଗୋଟିଏ ବିଷୟ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିଛନ୍ତି, ମନେକର ମିଳିତ ତାଲିକାରେ, ଯେଉଁଥିରେ ରାଜ୍ୟ ସରକାର ବି ଆଇନ ତିଆରି କରିପାରିବେ, କେନ୍ଦ୍ର ସରକାର ବି ଆଇନ ତିଆରି କରିପାରିବେ। ତେଣୁ ରାଜ୍ୟ ସରକାର କୌଣସି ଗୋଟେ ଆଇନ ତିଆରି କରିଛନ୍ତି, କେନ୍ଦ୍ର ସରକାର ଆଉ ଗୋଟିଏ ଅଲଗା ଆଇନ ତିଆରି କରିଛନ୍ତି, ଦୁଇ ଜଣଙ୍କ ମଧ୍ୟରେ କନଫ୍ଲିକ୍ଟ ଦେଖାଯାଉଛି, ମାନେ ଦୁଇ ଜଣଙ୍କ ପରସ୍ପର ବିରୋଧୀ ଆଇନ ତିଆରି କରିଛନ୍ତି। ତେଣୁ ସେଇ ସମୟରେ କେନ୍ଦ୍ର ସରକାର ବା ପାର୍ଲାମେଣ୍ଟ ଯେଉଁ ଆଇନ ତିଆରି କରିଥିବ, ସେଇ ଆଇନଟି ବଳବତ୍ତର ରହିବ। ଏଇଟା ଧାରା 251 ଅନୁସାରେ। ନେକ୍ସଟ କ'ଣ? ଇଣ୍ଟରନ୍ୟାସନାଲ ଟ୍ରିଟିଜ୍, ଆନ୍ତର୍ଜାତୀୟ ଚୁକ୍ତି କ'ଣ? Article 253 states that The Parliament makes any law necessary for the execution of any international peace treaty. ଧାରା 253ରେ ବର୍ଣ୍ଣିତ ଅଛି ଯେ ଯେକୌଣସି ଆନ୍ତର୍ଜାତିକ ସନ୍ଧି ଚୁକ୍ତି ପାଳନ କରିବା ପାଇଁ ଆବଶ୍ୟକ ହେଲେ ପାର୍ଲାମେଣ୍ଟ ଯେକୌଣସି ବିଷୟ ଉପରେ ଆଇନ ତିଆରି କରିପାରିବ। ଯଦି କୌଣସି ଇଣ୍ଟରନ୍ୟାସନାଲ ରିଲେସନ୍ ବା ଇଣ୍ଟରନ୍ୟାସନାଲ ଟ୍ରିଟି କଥା ଉଠୁଛି, ଆନ୍ତର୍ଜାତୀୟ ଚୁକ୍ତି ବା ଆନ୍ତର୍ଜାତୀୟ ସମ୍ପର୍କ କଥା ଉଠୁଛି, ସେତେବେଳେ ଷ୍ଟେଟ୍ ଲେଜିସ୍ଲେଚର ତୁଳନାରେ ସେଣ୍ଟ୍ରାଲ ଲେଜିସ୍ଲେଚର ବା ପାର୍ଲାମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପାର୍ଲାମେଣ୍ଟ ସେଇ ବିଷୟରେ ଆଇନ ତିଆରି କରିପାରିବ। ଏଇଟା ଧାରା 253ରେ ଅଛି। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଡ଼ମିନିଷ୍ଟ୍ରେଟିଭ ରିଲେସନ୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଭିତରେ ବା ୟୁନିୟନ ଷ୍ଟେଟ୍ର ଆଡ଼ମିନିଷ୍ଟ୍ରେଟିଭ ରିଲେସନ୍ ବିଷୟରେ ଜାଣିବା। ଯଦି ପିଲାମାନେ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।